ପରବର୍ତ୍ତୀ ଖବର, ସ୍ତ୍ରୀ ମୃତ୍ୟୁର ମାସକ ପରେ 2.5 ବର୍ଷର ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଲା ସ୍ୱାମୀ। ଭଦ୍ରକ ବୈତରଣୀ ନଦୀର ଆଖୁଆପଦା ବ୍ରିଜ୍‌ରୁ ଡେଇଁ ପଡ଼ିଥିବା ବାପ ଝିଅଙ୍କର ଏ ଯାଏଁ ପତ୍ତା ମିଳିନାହିଁ। ସେମାନଙ୍କୁ ଖୋଜାଖୋଜି ଚାଲିଛି। ଗତକାଲି ବାଲିପୋଖରୀ ପଞ୍ଚାୟତ ପରମାନନ୍ଦ ଗାଁର ଚନ୍ଦନ ସାହୁ ନାମକ ଯୁବକ ତାଙ୍କର 2.5 ବର୍ଷର ଝିଅକୁ ଧରି ମୋଟରସାଇକେଲରେ ପୋଲ ପାଖକୁ ଆସିଥିଲେ। ସେଠାରେ ବାଇକ୍, ମୋବାଇଲ ଓ ଜୋତା ରଖି ଝିଅକୁ ଧରି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ ପହଞ୍ଚିଥିଲେ ବି ଅନ୍ଧାର ପାଇଁ ଖୋଜାଖୋଜି ନ କରି ଫେରି ଆସିଥିଲେ। ଆଜି ସକାଳୁ ଖୋଜାଖୋଜି ପୁଣି ଆରମ୍ଭ ହୋଇଛି। ତେବେ ଗତକାଲି ଚନ୍ଦନ ତାଙ୍କର ସାନ ଭାଇଙ୍କୁ ଫୋନ୍ କରି ସେମାନଙ୍କୁ ଆଉ ନ ଖୋଜିବାକୁ କହିଥିଲେ ଏବଂ ତା ସହ ଚନ୍ଦନଙ୍କର 2.5 ବର୍ଷର ଝିଅ ମଧ୍ୟ ତାର ଜେଜେମାଙ୍କୁ ଫୋନ୍ କରି ଆମେ ମା ପାଖକୁ ଯାଉଥିବା କହିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ନିଖୋଜ ଚନ୍ଦନ ସୁରତରେ ଚାକିରି କରୁଥିଲେ। ମାସେ ତଳେ ପତ୍ନୀ ଲକ୍ଷ୍ମୀପ୍ରିୟା ସେଠାରେ ଆତ୍ମହତ୍ୟା କରିଥିବା ପରେ 2.5 ବର୍ଷର ଝିଅକୁ ଧରି ଗାଁକୁ ଚାଲି ଆସିଥିଲେ। ତେବେ ମାନସିକ ଅବସାଦ ନା ଅନ୍ୟ କେଉଁ କାରଣରୁ ନଦୀକୁ ଡେଇଁବା ଭଳି ଚରମ ପଦକ୍ଷେପ ନେଇଛନ୍ତି, ତାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ।
ନା ତା ଘଣ୍ଟା ଉପରେ ସାନ ପୁଅ ଫୋନ୍ କଲା, ବୋଉ ଭାଇ ଆଇଲାନି ନା? ମୁଁ କହିନି ଭାଇ ଫୋନ୍ ଉଠଉନାହିଁ। ତାପରେ ଫୋନ୍ ମୁଁ କଲାବେଳକୁ କହିଲା ମୁଁ ଘଣ୍ଟେ ଛାଡ଼ିକି ଯିମି। ତାପରେ ଫୋନ୍ କଲାବେଳକୁ ତା ଆଉ କଥା ହେଲାନି। ତା ଝିଅ କହିଲା, ଗଲା ବୋଉଲୋ ଆମେ ଆଇଛୁ ବାପାର ମୋର ମରିଯିବାକୁ। ଆଉ ଫୋନ୍ ଉଠେଇଲା ନାହିଁ। ଭଲ ଥିଲା, ଆମେ ଯାଇଥିନୁ ବା ସୁରାଟ ସମସ୍ତେ, ବୁଲିକି ଫେରେ ଘରକୁ ଆସିଥିନୁ।
ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ଛୁଆ
ମଲା ପରେ କ'ଣ ସେ ମାନସିକ ଅବସାଦ ଥିଲେ?
ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା। ବାପା ମାଆଙ୍କ ସହିତ ବିଦେଶ ଗଲା, ସେଠି 15 ଦିନ କାମ କଲା, କହିଲା ମୋତେ ଏଠି ଭଲ ଲାଗୁନି, ମୋତେ ଖାଲି ସେଇ ରୁମ୍ରେ ରହିଲା ବେଳକୁ ମୋତେ ତାଙ୍କ ଶରୀର ମାନେ ତା କଥା ମନରେ ପଡ଼ୁଛି। ତାପରେ କାଲି ସଡନ୍ 7:22 କି 27 ଭିତରେ ହେବ କଲ୍ କରିଛି ତାଙ୍କ ସମସ୍ତଙ୍କୁ, ଫ୍ୟାମିଲି ସମସ୍ତଙ୍କୁ ବି କଲ୍ କରିଛି। ତାପରେ ମୋତେ ବି କଲ୍ କଲା। ହଁ, ଛୋଟ ଝିଅକୁ ନେଇକି, ତା ଛୋଟ ଝିଅର ବି ଟୋନ୍ ବି ଶୁଭୁଛି।